ଆପଣଙ୍କ ନାଁ କ'ଣ?
ଜିତେନ୍ଦ୍ର ବେହେରା।
କୋଉଠୁ ଆସିଛନ୍ତି?
ସୋରରୁ ଆସିଛି।
ସୋର ଏତେ ବାଟରୁ ନାଇଁ?
ବାହାନଗା ଯେଉଁ ଏବେ ଆମର ରିସେଣ୍ଟ ଯେଉଁ ଟ୍ରେନ୍ ଦୁର୍ଘଟଣା ଯେ ବିଶ୍ୱକୁ ଥରାଇ ଦେଇଥିଲା, ସେହି ସୋର ମାଟିରୁ ମୁଁ ଆସିଛି।
ସେଇ ମାଟିରୁ ଆସିଛନ୍ତି। ଦୁଃଖଦ ଘଟଣାଟିଏ କହିଲେ ନାଇଁ? ଯାହା ହଉ, ସେଠି ଯେତେବେଳେ ଆପଣ ରୁହନ୍ତି ଘରେ, ଏ କ୍ଷେତ୍ରର କଥା ମନେ ପଡ଼େ?
ନିଶ୍ଚିତ, ସବୁବେଳେ ଏ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଯେତେବେଳେ ପ୍ରଥମେ ବିଛଣା ଛାଡ଼େ, ପ୍ରଥମେ ହିଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଖୋଲେ ଏବଂ ସେ ନୀଳଚକ୍ର ବାନାକୁ ଦର୍ଶନ କରି ତାପରେ କର୍ମକ୍ଷେତ୍ରକୁ ମୁଁ ଆଗେଇ ଯାଏ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ନାଥ, ଯେ ବିଶ୍ୱର ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ତାଙ୍କ ବିନା ଏ ସୃଷ୍ଟି ଅସାର। ତେଣୁ
କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଆପଣ ନୀଳଚକ୍ରକୁ ଦର୍ଶନ କରନ୍ତି ଏବଂ ପତିତପାବନ ବାନାକୁ ଦର୍ଶନ କରନ୍ତି। କରିବା ଦ୍ୱାରା କର୍ମକ୍ଷେତ୍ରରେ କିଛି ଅନୁଭବ କରନ୍ତି?
ଅନୁଭବ ମୁଁ ପ୍ରତି କ୍ଷଣ ମଧ୍ୟରେ ଅନୁଭବ କରେ। ଆମ ପରିବାରର ସୁଖ ଶାନ୍ତି, ଅଳ୍ପ ଧନ ହେଲେ ମଧ୍ୟ ଆମ ପରିବାରର ସୁଖ ହିଁ ସବୁଠାରେ ମୁଁ ସବୁବେଳେ ଜାଣିପାରୁଥାଏ। ମୁଁ ଧନକୁ ଆଶା କରେନି, ପରିବାରର ସୁଖଟା ହେଉଛି ସବୁଠାରୁ ହେଉଛି ଅନିବାର୍ଯ୍ୟ। ତେଣୁ ଠାକୁରଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରେ, ମୋର ଧନ ଦରକାର ନାହିଁ, କିନ୍ତୁ ପରିବାର ସୁଖ ହିଁ ମୋ ଦରକାର। ମୁଁ ସେଇ ସୁଖଟା ହିଁ ମୁଁ ପାଇଛି। ଆଉ ଜଗନ୍ନାଥଙ୍କର ଅନୁଭୂତି ବି ମୁଁ ଏଇ ବଡ଼ଦାଣ୍ଡରୁ ହିଁ ମୁଁ ପାଇଛି, ଯେ କି ପ୍ରକୃତରେ ଜଗତର ନାଥ ଜଗନ୍ନାଥ ଏ କ୍ଷେତ୍ରରେ ଅଛନ୍ତି ଆଉ ରହିଛନ୍ତି, ରହିଥିବେ ମଧ୍ୟ।
ଏ କ୍ଷେତ୍ରରେ ଅଛନ୍ତି ଜଗନ୍ନାଥ, ରହିଥିବେ। ଏ ଯେଉଁ ଅନୁଭବ କେମିତି ପାଇଲେ? କ'ଣ ଆପଣ ଜଗନ୍ନାଥ ଆପଣଙ୍କୁ ଦେଲେ?
ସପରିବାର ଆମେ ଆସିଥିଲୁ ଏଇ ପୁରୀ ଧାମକୁ। ତା ପରଦିନ ଥିଲା ଶ୍ରୀଗୁଣ୍ଡିଚା ଦିନ। ଶ୍ରୀଗୁଣ୍ଡିଚା ଆମର ଯେ ବିବାହ, ଗୁଣ୍ଡିଚା ବିବାହ, ଏଠି ଗୋଟେ ଭଜନ ସମାରୋହ ଚାଲିଥିଲା। ପିଲାମାନେ ସବୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲେ। ମୁଁ ଜଗନ୍ନାଥଙ୍କ, ମୁଁ ଜଣେ କଳାକାର, ଗୀତିକାର ଏବଂ ତବଲିଷ୍ଟ ମଧ୍ୟ। ସଙ୍ଗୀତକୁ ବେଶୀ ମୁଁ ଭଲ ପାଏ। ସେ ଜଗନ୍ନାଥଙ୍କୁ ଗୀତ ଗାଇବା ପାଇଁ ମୁଁ ସେ କଳ୍ପନା କରିଥିଲି ସେ ରୁମ୍ରୁ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୁଁ ଆପଣଙ୍କର ବଡ଼ଦାଣ୍ଡରେ ମୁଁ ଯଦି କଳାକାର ହେଇଥାଏ, ଆପଣଙ୍କ ବଡ଼ଦାଣ୍ଡରେ ମୁଁ ଗୋଟେ ସଙ୍ଗୀତ ଗାଇବି। ସେ ଆଶା ମୋତେ ମୋର ପୂରଣ କରିଥିଲେ ସେଇ ଜଗତନାଥ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ନାମ ଧୁଆଇ କରି ପ୍ୟାଣ୍ଡେଲ ଉପରକୁ ଉଠିଲି। ଉଠିବା ଭିତରେ ଯମୁନାର ପାଣି ଦୁଇ ଭାଗ ହେଲା ଭଳି ପ୍ୟାଣ୍ଡେଲ ଯେତିକି ଲୋକ ଥିଲେ ଭାଗ କରିଦେଲେ। ତାପରେ ଯାଇକି ସେ ଅର୍ଗାନ ପାଖରେ ମୁଁ ଯାଇ ବସି ପଡ଼ିଲି। ସେଠି ମୁଁ ତାଙ୍କୁ କହିଲି, ଆଜ୍ଞା ମୁଁ ଗୋଟେ ଭଜନ ଗାଇବି। ସେ ମୋତେ ପ୍ରଥମେ ଅନେଇଲେ। ସେ ମୋତେ ଜାଣିନାହାନ୍ତି ଯେ ମୁଁ ଏ ଲୋକାଲ ଏରିଆର ସଙ୍ଗୀତଜ୍ଞ କି ମୁଁ ସଙ୍ଗୀତ ଗାଏ ନାହିଁ। ତାପରେ ସେ ପୁନରାୟ ମୁଁ ତାକୁ ଆଉ ଥରେ ଜୋର ଗଳାରେ ବି କହିଥିଲି ମୁଁ ସଙ୍ଗୀତ ଗାଇବି। ତାପରେ ସେ ବି ମଧ୍ୟ ମୋତେ ଦେଇନଥିଲେ। ଶେଷରେ ଆହୁରି ମଧ୍ୟ ଜୋର ଗଳାରେ ମୁଁ କହିଥିଲି ମୁଁ ସଙ୍ଗୀତ ଜଣେ ଗାଇବି, ମୋତେ କାହିଁକି ଅନଉନାହାନ୍ତି? ସେ ତଥାପି ମୋତେ କର୍କଶ ଆଖିରେ ଚାହିଁଥିଲେ। ମୋ ଆଖିରୁ ଦୁଇ ଧାର, ମୁଁ ନୀଳଚକ୍ର ବାନାକୁ ଅନେଇ ମୁଁ ଆଖିରୁ ଦୁଇ ଧାର ମୋର ଲୁହ ଗଡ଼ି ଯାଇଥିଲା। ସେହି ସମୟରେ ମୁଁ ଦେଖିଲି ଅଲୌକିକ ଘଟଣା ଯେ ପୁରୀ ମନ୍ଦିରରୁ ଜଣେ ପଣ୍ଡା ଦୌଡ଼ି ଦୌଡ଼ି ଯାଉଛନ୍ତି ଏବଂ ପ୍ୟାଣ୍ଡେଲ ଉପରକୁ ଉଠିଗଲେ, ମୋ ପାଖରେ ବି ବସିଗଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ସଙ୍ଗୀତ ଗାଇବା ପାଇଁ ସୁଯୋଗ ଦିଆହେଲା, କାରଣ 10ଟା ବେଳେ ଆଳତି ହେବ ବୋଲି ସେ କହିଲେ ଯେ ନନାଙ୍କୁ ଛାଡ଼ି ଦିଅନ୍ତୁ। ସେ ନନା ହିଁ ମଧ୍ୟ ଯାଇକି ସେ ଗୋଟେ ହିନ୍ଦୀ ଭଜନ ଗାଇଥିଲେ। ତାର ଗୋଟେ ଅନ୍ତରାପଦ ଥିଲା ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ସେଇ ମଝିରେ ଯେଉଁ କୋରସ୍ ଆଳାପଟା ମୋତେ କହିଥିଲେ, ଗୋଟିଏ ପଦ ସେ ଗାଇକି ଦେଖାଇ ଦେଇଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ସେ ମୋତେ ନିଜେ କହିଲେ କାହିଁକି ବସିଛନ୍ତି, ପୁଣି ଧରନ୍ତୁ ଏବଂ ଗୀତଟା ଗାଆନ୍ତୁ। ସେଠି ଦୁଇ ଜଣ ମଧ୍ୟ ଥିଲେ, କିନ୍ତୁ ମୋତେ ହିଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମୁଁ ସେଇ କୋରସଟା ଧରିଥିଲି ତିନି ପଦ। ତାପରେ ସେ ଅର୍ଗାନ ବାଲା ସେ ନିଜେ କହିଥିଲେ ଆପଣ କି ଗୀତ ଗାଇବେ କୁହନ୍ତୁ। ମୋର ଶେଷ ଗୀତ ହେଇଥିଲା ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ପ୍ରଭୁ ଯେତେବେଳେ କୃପା କରିବେ କୌଣସି ବାଧକ ଆସିନଥାଏ। ନିଶ୍ଚିତ ଭାବରେ ସଙ୍ଗୀତକୁ ଜୀବନଠୁ ଅଧିକା ଭଲ ପାଉଥିବା ସଙ୍ଗୀତ ଆଜି ପ୍ରଭୁଙ୍କ କ୍ଷେତ୍ରରେ ପରିବେଷଣ କଲେ। ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ, ସବୁ କାର୍ଯ୍ୟ ସିଦ୍ଧି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।